ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟାଧର, ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା ଜଳ କ୍ରୀଡ଼ା ଆରମ୍ଭିବି, ଧରି ବ୍ରଜମଣା। ଦୟା ରଖିଥିବେ ହରି, ହେ ବ୍ରହ୍ମ ପୁରୁଷ। ଦୟା ରଖିଥିବେ ହରି, ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରୀଶ। ଯମୁନା ନଈରେ କରିବାକୁ ପାରି ଦାଦରା ନାବରେ ବସିଛି ନାୟୁରୀ। ଆରମ୍ଭ ହବନି ପଠେଇନି ପରା। ଯମୁନା ନଈରେ କରିବାକୁ ପାରି ଦାଦରା ନାବରେ ବସିଛି ନାୟୁରୀ। ଅଜାଲ ଦଉଡ଼ି ଯାଉଛି ଛିଡ଼ି, 84 କାଠିରେ ଯାଉଛି ବୁଡ଼ି। ପାର କରିବ କି ଏଠି, ପାର କରିବ କି ଏଠି, ଭାରି ମହଙ୍ଗା। ମଝି ନଈରେ ମୋ ଦଦରା ଡଙ୍ଗା, ମଝି ନଈରେ ମୋ ଦଦରା ଡଙ୍ଗା। ମଝି ନଈରେ ମୋ ଦଦରା ଡଙ୍ଗା, ମଝି ନଈରେ ମୋ ଦଦରା ଡଙ୍ଗା। ଜୀବନ ନାଟକ ସରି ଆସିଲାଣି, ଦୁଃଖ ମୋ କପାଳେ ହୋଇଛି ଲେଖା। ଜୀବନ ନାଟକ ସରି ଆସିଲାଣି, ଦୁଃଖ ମୋ କପାଳେ ହୋଇଛି ଲେଖା। ଜଞ୍ଜାଳ ଦଉଡ଼ି ତୁଟାଇ ପାରିଲିନି, ମୋ ପାଇଁ ପଡ଼ିଛି ଲକ୍ଷ୍ମଣ ରେଖା। ଆଡ଼େ ସମୟ କରିବ ସଦୟ।
ହଉନି କହୁଛି ପଦ ପଡୁନି, କାଣ୍ଡରେ କେଳା ମରା ହେଇଛି ବାବା। ବାବରେ, ଦଦରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲେ। ଡଙ୍ଗା ଖଣ୍ଡିକ ଠିକ ନାହିଁ ରେ। ତେଣୁ ଡଙ୍ଗାକୁ ପଦେ କହିବା, ବାସଣିକି ପଦେ କହିବା, ଦେଖିବା କିଏ ପାଖରେ ଡାକ ଦେଲେଣି। ଏ ଦଦରା ନାମ ଗୋଟି ମୋର କର୍ମ ଥିଲା, ଏ ମତେ ସାରି ଦେଲା, ସାରି ଦେଲା। ଏ କର୍ମମୟ ଜୀବନରେ ଅଘଟଣ ଘଟିଲା, ଏ ମତେ ସାରି ଦେଲା, ସାରି ଦେଲା। ଏ ଦଦରା ନାମ ଗୋଟି ମୋର କର୍ମ ଥିଲା, ଏ ମତେ ସାରି ଦେଲା, ସାରି ଦେଲା। ଏ ବସି ନବ ପରେ ଚଉରାଶୀ କାଠିରେ ନବଟି ମଳର ଆଗକେ ନାଇଁ ଗଲା। ଏ ବସି ନବ ପରେ ଚଉରାଶୀ କାଠିରେ ନବଟି ମୋର ଆଗେ ନାଇଁ ଗଲା। କଟବାଲା, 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 ହଇଲା ଆଦ୍ୟ ଦେଶବାଲା। ଏ ମତେ ସାରି ଦେଲା, ସାରି ଦେଲା। ଏ ଦଦରା ନାମ ଗୋଟି ମୋର ଭକ୍ତ ଥିଲା, ଏ ମତେ ସାରି ଦେଲା, ସାରି ଦେଲା। ଆରେ ଡବ ଡବ ପାନି ଯମୁନାର କୂଲେ ରେ, ଡବ ଡବ ପାନି ଯମୁନାର କୂଲେ। ଆରେ ବସା ବାନ୍ଧି ଅଛି ଖଣ୍ଡିର ତଲେ ରେ, ବସା ବାନ୍ଧି ଅଛି ଖଣ୍ଡିର ତଲେ। ନାଚ ଗୀତ ଆମେ ମାରୁଛୁ ମଜା, ବାଜିଲେ ବାଜା। କେମିତି ଆଜି ଦେଇଛ ସଜା। ମାରି କରି ମାରେ ମଜା, ମାରି କରି ମାରେ ମଜା। ଏ କୁଲିଆ ଦୀପର ମୁଇଁ ଘାଟର ରଜାରେ, ମୁଇଁ ଘାଟର ରଜା। ଆରେ ଘାଟେ ମୋର ଭଙ୍ଗା ଡଙ୍ଗାରେ ମରଦନ, ଅଧେ ଭଲ ଅଧେ ଭଙ୍ଗା। ଏରେ ଗୁଛା ଗୁଛା ଲୋହରୀ ଗୁଛା, ଯମୁନା ପାନି ପଡ଼ିଛେ କେତେ କେଜାନି, ନା ବନବାକେ ନାହିଁ ମୋର ଇଚ୍ଛା। ଘଡ଼ଘଡ଼ି ମାରେ ଗରଜି ଘୁମୁରି ଆକାଶେ ଗଲା। ଆସି ଯମୁନା ମତେ ଦେଇଛେ ସଜା। ଭାନୁଜ ପଡୁସା ରାଣୀ ଟିକେ ରହିଯା, ଭାନୁଜ ପଡୁସା ରାଣୀ ଟିକେ ରହିଯା ରେ ଧନ, ଟିକେ ରହିଯା। ନଈ କୁଲିଆ ମୋର ବୋଲେ ଏ ଗୀତ ନାଚ ଆମେ ମାରିଛୁ ମଜା, ବାଜିଲେ ବାଜା। ନଦୀ ବଢ଼ିକିରେ ନାଇଁ ଡରି ଡଙ୍ଗା ଧୀରେ ଚାଲି।
ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିଲା କାହିଁ? ଆରେ ଘଡ଼ ଘଡ଼ ଜୀବନ ଏ ଦେଖତେ ମାରେ ପବନ କେତେ ବହୁଛେ ପବନ। ବାହି କରି ଆଣିଥିଲି ଏ ମା ବସଲି ଦେଖତେ ଗଲା ନ ଜୀବନ। ଏ ମତ ପାଦେ ଶରଣ ତୋର ପାଦେ ଶରଣ। ଏ ମତ ପାଦେ ଶରଣ ତୋର ପାଦେ ଶରଣ ଥମି ଯାଉ ଝଞ୍ଜା ପବନ। ତୋର ପାଦେ ଶରଣ ତୋର ପାଦେ ଶରଣ ଥମି ଯାଉ ଝଞ୍ଜା ପବନ। ସୂଲେଇପାଳ ସଖୀ ଆସନ୍ତୁ। ତୁମ ବାରି ହେଉନି। ଆଜି ଯମୁନା ପଡ଼ିଛି ରେ। ବାବାରେ ବାବା, କି ଘଡ଼ଘଡ଼ି ଚଡ଼ଚଡ଼ି ରେ! ଏତେବେଳେ ବି ନଦିଆ କିଏ ଗୋଟେ ହାଲା ହୁଲା କରି ଡାକ ଦେଲେଣି। ତେବେ ଦେଖି ବାରମ୍ବାର ପଚାରି ବୁଝିବା କିଏ କାହିଁକି ଡାକ ଦଉଥିଲେ। ଏଇ ଗୀତ କାହାର ପସନ୍ଦ? ଆମ ଶୁଣୁ ଭାଇ, ଏଇଟା ଭାଇ ଠିଆ ହେଇକି ଶୁଣ, ତମ ଫେଭରାଇଟ ଗୀତ ଗାଉଛି। କିଲୋ ମତେ ଧିବର ଧିବର କିଏ ଗିଲ କିଏ ଗିଲ କିଏ ଡାକିଲା ଏ ମତେ ଘାଟିଆ ଘାଟିଆ କିଏ ଡାକିଲା? ଯିମା ଲେକିନ ଆମ ଗ୍ରୁପ ଟୋଟାଲ ଦେଖୁନ ଆଉ।
ଆଲାନ୍ସ କର।
ଏଟା ଡିଲିଟ କରିଦେବି ଏଥର। ଏ ମତେ ଧିବର ଧିବର କିଏ ଡାକିଲା?
ଆଲରା କୁଆଡୁ ଆଇଲେ ଦିଗରେ ନଙ୍ଗା ଦେଖ ଭିତରେ କିଲୋ ପିନ୍ଧି।
ଡାକ ପେଣ୍ଡାଲ ଉପରେ କେହି ଦେଇପାରିବେନି ମେଢ। ଏଇଠିକି ଆସିଲେ ଆମେ ଆଲାଉନ୍ସ କରିବୁ ପେଣ୍ଡାଲ।
କିଲୋ ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ।
ଜଗନ୍ନାଥ ଏମ୍ପ୍ଲୟ ଟୋପି
ଆଉ ବଢିଆ ହଲୁଛ, ଏକା ଯେତେ ହଲଉଛ ହଲ, ତଳେ ନ ପଡ଼ିଲେ ହେଲା। ଯଦି ତଳେ ପଡ଼ିଗଲା। କିଲୋ ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। କିଲୋ ହଲାଇ ଡାକୁଛ କିନା କହିଲ ଦେଖି, କିଲୋ ହଲାଇ ଡାକୁଛ କାଣା କହିବନି ଦେଖା କହିବନି କଷି କମଲା। ଏ ସହଜ ମଦର ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା। ଏଇ ସମୟରେ ତ ଡାକୁଛ ଆସ କର ବୋଲି ପାର, ମୁଁ କେମିତି କରିବି? କିଲୋ ସହଜ ମଦର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା। ବଡ଼ ବଡ଼ ପିଟି ଭଙ୍ଗି ହୁଏ, ପିଟି ଭଙ୍ଗି ହୁଏ। କିଲୋ ଡଙ୍ଗା ବୁଡ଼ି ଗଲେ ଆଉ କାଳ ଥିବ ଯେ ଖାଇବ ସୁନ ପାପଡ଼ି। କିରେ ଡଙ୍ଗା ଆପଣଙ୍କ ବୁଡ଼ି ଗଲେ ସେ କେମିତି ହେବେ ନା ମୁଁ କେମିତି କରିବି ପାର? କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା। କିଲୋ ଆଜ ମନ କରିବି ପାରି ସହଜରେ ଏକ୍ସପ୍ରେସ କେତେ ନାହିଁ ସହଜେ ମୁଁ ଟୋକା ଉଡ଼ିଲ ସର୍ବେଶ ଗୃହକୁ ଫେରି। ଆଜ ମନ କରିବି ପାରି ସହଜେ ମୁଁ ଟୋକା ଉଡ଼ିଲ ସର୍ବେଶ ଗୃହକୁ ଫେରି। ଏକା ହେବ ହଇରାଣ। ଆଜ୍ଞା ଭାବି ଶ୍ରୀ କୁମୁଦ ପଥର ଛିଲା। ଘାଟିଆ ଘାଟିଆ ନବିକ ନବିକ ଦିବର ଦିବର କେଉଟ କେଉଟ କିର୍କିରା କିର୍କିରା ଗଇତା ଗଇତା।
ହଁ।
ଭାବୁଛ ଭୁଲ ହେଇଗଲା ବୋଲି? ପୁଷ୍ପାରାଜ ଝୁକେଗା ନାହିଁ ସାଲା। କିଲୋ ନାବିକ ଡାକିଲ ଶୁଭିଲା, କେଉଟ ଡାକିଲ ଶୁଭିଲା, ନାଉରି ଡାକିଲ ଶୁଭିଲା, ତରାଇ ଡାକିଲ ଶୁଭିଲା, ଘଇ ଜାଣିଦେଲା ରେ, ଜାଣିଦେଲା ରେ, ଘଇତା ବୋଲି ଡାକିଦେବ ନା? ଆମ ଡାକିଲେ କଣ ହେଲା, ଚଳେଇଦେବା। କିଲୋ ମତେ ଘଇତା ଘଇତା କିଏ ଗେଲ, କିଏ ଡାକିଲା ନବେ ଛଏଲା? କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗୋ? ଖଣ୍ଡିରି ଉପରେ ଧରି କରି ଏ ମୁଣ୍ଡେ ପସରା ଧରି ଡାକି ଡାକି ନାଇରି କିଏ କୁହ କରିଦିଅ ଟିକେ ପାର। ପୁରା ସମ୍ବଲପୁରୀ ଅରିଜିନାଲ ଅଛି। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗୋ, ଖଣ୍ଡିରି ଉପରେ ଧରି କରି ଦିଅ। ମୁଣ୍ଡ ପସରା ଧରି ଡାକି ଡାକି ନାଇରି କୁହ କରିଦିଅ ଟିକେ ପାର।
କିଏ ଗେଲ?
କିଏ ଡାକ ଦେଲା ଗୋ, କିଏ ଡାକୁଥିଲା ଗୋ, ଖଣ୍ଡିରି ଉପରେ ଏ ମୁଣ୍ଡେ ପସରା ଧରି ଡାକି ଡାକି ନାଇରି କିଏ କୁହ କରିଦିଅ ଟିକେ ପାର ପାର ପାର। କିଲ କିଅର କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟ କେଉଁ ଦେଶରେ ଘର? ଏ କିଏ ସ୍ୱାମୀ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
30 ମିନିଟ ଗାଇଲ, ଆଉ କେତେ ଗାଇବ?
ଗାଇ ଦେଇଥିବି ଭାବ ବିହ୍ୱଳରେ।
ୟାଙ୍କ ଭାଗରେ ଆଉ ଗୋଟେ ଆଲବମ ଅଛି।
ସେ ଗାଇବେ, ମୁଁ ଗାଇବିନି ଆଉ।
ହଁ, ହେଲା।
ଏବେ କଣ କରିବ?
ଖାଲି ଅସୁବିଧା।
ଠିକ ଅଛି।
ସୁବିଧା ଅସୁବିଧା ଚାଲିବ।
ଆଜ୍ଞା।
ହଁ, ଚାଲ।
ଆବାରେ କୋଉ ଭଳିଆ ଅସୁବିଧା ଦେଲେ ଠିକ ହବ ଭାବୁଛି। ଆଜି ଜନ୍ମଦିନ ଆମର ଝିଅ ନାଇଁ, ଅଲିଆଙ୍କର ଝିଅ ହେଇଛି ତ। ହଉ, ଦେଖି ଏଇ ବିଷୟରେ ପଦେ କହିବା। ଜନ୍ମଦିନ ଉପଲକ୍ଷେ ବଜା। କହିଲେ ତତ ଆଘାଦି ନନ୍ଦାୟ ରାତ୍ରಂ ଗର୍ଭଂ ଗତଂ ହରି ଭାଦ୍ରಂ କୃଷ୍ଣಂ ବୁଧାଷ୍ଟମ୍ୟା ପ୍ରକୃତିରୟା ବୁଧ। ବହି ହେଲା ନନ୍ଦବଂଶ ପ୍ରଦୀପ, ଲେଖକ ହେଲେ ସ୍ୱୟଂ ନନ୍ଦ ରାଜା ନିଜେ। ସେ କହିଲେ ତତ ମାଘାଦି ନନ୍ଦାୟା, ତତ କହିଲେ ଆଦ୍ୟ କାହାର? ମାଘ ମାସର ରାତ୍ର ଗର୍ଭଂ ଗତଂ ହରି। ନନ୍ଦ ବୀର୍ଯ୍ୟ ସ୍ଥାପନ କଲେ ଯଶୋଦାଙ୍କ ଗର୍ଭରେ। ସେ ଜନ୍ମ ହେଲେ କେବେ? ଭାଦ୍ର କୃଷ୍ଣ ବୁଧାଷ୍ଟମ୍ୟା, ଭାଦ୍ର ମାସ କୃଷ୍ଣ ପକ୍ଷ ବୁଧବାର ନିଶିବେଳ ଠିକ ରାତି 12ଟା ବେଳକୁ ଜନ୍ମ ହେଲେ କିଏ? କୃଷ୍ଣ। କା ଗର୍ଭରେ? ଯଶୋଦା ଏବଂ ନନ୍ଦ ଏମାନଙ୍କ କୋଳରେ। ଅଭିରାମ ପରମହଂସ କହିଲେ, ଏ ନନ୍ଦ ଘରେ ଆଜି ଆନନ୍ଦ, ଜନ୍ମ ହୋଇଲେଣି, ଜନ୍ମ ହୋଇଲେଣି ସଚିଦାନନ୍ଦ, ନନ୍ଦ ଘରେ ଆଜି ଆନନ୍ଦ। ଦେବୀ ମାନେ ଗୋପୀ ହୋଇ ଯଶୋଦା ଯାଇ। ଯଶୋଦା କହିଲେ ନ ସରେ, ଯଶୋଦା କହିଲେ ନ ସରେ, ଜନ୍ମ ହୋଇଲେଣି ସଚିଦାନନ୍ଦ, ନନ୍ଦ ଘରେ ଆଜି ଆନନ୍ଦ। ନନ୍ଦ ଘରେ ଆଜି ପୁରା ଆନନ୍ଦ। କଣ ପାଇଁ? ସଚିଦାନନ୍ଦ କୃଷ୍ଣ ଭଗବାନ ଜନ୍ମ ହେଲେଣି। ଯେମିତି ଆମ ଅନିଲ ବାବୁଙ୍କ ଘରେ ଆମ ଝିଅଟି ଜନ୍ମ ହେଲା, ସମସ୍ତେ ଆନନ୍ଦରେ ଦଣ୍ଡ ନାଚ ଦେଖାଇଛନ୍ତି, ତାଙ୍କ ଘର ବି ଏମିତି ଆନନ୍ଦ। ଆଉ ହେଲେ ସେଟା ଯଶୋଦାଙ୍କ ଗର୍ଭରୁ ଜନ୍ମ ହେଲେ। କିନ୍ତୁ ମତେ ଯଦି ଟିକେ ପ୍ରମାଣ ଦବ, ରାଧାଠୁ କୃଷ୍ଣ ଜନ୍ମ, ତମଠୁ କୃଷ୍ଣକୁ ଟିକେ ଜନ୍ମ କରିଦେଲେ ମୁଁ ଟିକେ ଦର୍ଶନ କଲେ କରିଦେବି। ଆଉ ପାର ଆଗ ରାଧା ଶୁଣ ମନ ଦେଇ, କୃଷ୍ଣଙ୍କୁ ଜାତ କରିବ, ତୁମଠୁ କୃଷ୍ଣଙ୍କୁ ଜାତ କରିବ, ତେବେ ଯାଇ ମୋର ନାମରେ ବସାଇ ପାର କରିବି ମଥୁରାକୁ ଯିବ ଗୋପ ଭାଇ। କୃଷ୍ଣ ଦର୍ଶନ କରିଲେ ଯାଇ ଗୋପ ଭାଇ।
ଆଲୋ ବଉଳ, ରାଧାଙ୍କ ଠାରୁ ରାଧା
ଆଲବମଟା ଗାଆନ୍ତୁ, ତମର ଅଛି ପାଖରେ, ତାପରେ ତମେ କହିବ। ଗାଅ ଭାଇ।
କଥାଟା ମୁଁ କହୁଛି, ରାଧାଙ୍କ ଠାରୁ କୃଷ୍ଣ କେମିତି ଭାବରେ ଜନ୍ମ ହେଇଛନ୍ତି କେମିତି କହିବା?
ହଁ ଗୋ।
କେତେ ପ୍ରମାଣ ଆଜି ବହି ପ୍ରମାଣ ଖାଲି ଦେଇଦେବା।
ବଜାମ। ଯମୁନାର ପାଣି ଝଲମଲ ଚିରପଟ ଜଳ ଧରି କେତେ ହେଉଛ ଗଲ, ଦୁଇ କୂଳ ଖାଇବ ଜଳ, ମୋ କଥା ମାନିଣ ନବ।
ଚିରା ପଟା ତୁରା ଜାଲେ ମାରି ଚକ ସେଉଳା। ଏତେ ଚିରା ପଟା ତୁରା ଜାଲେ ମାରି ଚକ ସେଉଳା।
ଶୁଣ ତରାଇ ଗୋ, ଯାହା ପୁଛା କଲା ରହି, ଯାହା ପୁଛା କଲା ରହି, ଶୁଣ ତରାଇ ଗୋ, ଯାହା ପୁଛା କଲା ରହି। ରାଧାଙ୍କ ଗର୍ଭରୁ କୃଷ୍ଣ ଯେ ଜାତ, କିପରି ହୋଇବେ ତାଙ୍କରି ଯେ ସୁତ। ରାଧାଙ୍କ ଗର୍ଭରୁ କୃଷ୍ଣଟି ଯେ ଜାତ, କିପରି ହୋଇବେ ତାଙ୍କରି ସୁତ। ରାଧା ସାହିତ୍ୟ ପ୍ରମାଣ ଶୁଣ ନାଉରୀ ଗୋ, ଧୀରେ ଦେଇ ମନ ଶୁଣ, ଧୀରେ ଦେଇ ମନ ଶୁଣ। ହ୍ୟାଲୋ ଆଜ୍ଞା, ଗୀତର ଆଜ୍ଞା ତ ବହୁତ ଲମ୍ବିଯିବ। ଯେତେବେଳେ ଆଜ୍ଞା ବିରାଟ ପୁରୁଷ ନାରାୟଣ କୃଷ୍ଣ ବ୍ରହ୍ମାକୁ ଆଜ୍ଞା ନିଜେ ଆଜ୍ଞା ସେ ରାଧା ଆଜ୍ଞା ସେତେବେଳେ ଉତ୍ପତ୍ତି କଲେ, ଯେତେବେଳେ ଆଜ୍ଞା ସୃଷ୍ଟି ରଚନାକୁ କଲେ, ସେତେବେଳେ ଆଜ୍ଞା ଏଇ ରାଧାଙ୍କର ଆଜ୍ଞା କୃଷ୍ଣ ଆଜ୍ଞା ଜାତ ହେଇଛନ୍ତି। ଆଜ୍ଞା ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେହି କୃଷ୍ଣ କଲା କଂସକୁ ହତ। ଏ ଶୁଣ ଗନାଉରି ମନ କନ ଦେଇ, ଆଦ୍ୟ ସତ୍ୟ ଯୁଗ କାଳେ ଗୋ, ଆଦ୍ୟ ସତ୍ୟ ଯୁଗେ କାଳେ। ଆଉ ରାଧାଙ୍କ ଗର୍ଭରୁ କୃଷ୍ଣଟି ଯେ ଜାତ, ଆଉ ରାଧାଙ୍କ ଗର୍ଭରୁ କୃଷ୍ଣଟି ଯେ ଜାତ। ପାର କରିଦିଅ ତୁହି ସଖୀକେ ଦେଲି ବତାଇ। ମଥୁରାକୁ ନେବି ଦହି ସଖୀକେ ଦେଲି ବତାଇ।
ବାବାରେ, କହିଲେ ରାଧା ଠାରୁ କୃଷ୍ଣ ହେଲେ ଜାତ। ଏଟା ତମ ପୁଅକୁ ପଚାରିଲେ ବି ସେ କହିଦବ ଯେ କିନ୍ତି ହିନ୍ଦୀ ଜନ୍ମଟା କିନ୍ତି ହେଲା କୃଷ୍ଣ। ରାଧାଙ୍କ ଗର୍ଭରୁ କୃଷ୍ଣକୁ ଜନ୍ମ କର, ମୁଁ ଟିକେ ନମସ୍କାର କରିବି, ଦର୍ଶନ କଲେ ପାର କରିବି। ଅଭିରାମ ପରା କହିଲେ ନାହିଁ ଇନ୍ଦ୍ରି ନାହିଁ ଶନି, ସର୍ବ ବ୍ରହ୍ମମୟୀ ସନାତନୀ। ନାହିଁ ଇନ୍ଦ୍ରି ନାହିଁ ଶନି, ବ୍ରହ୍ମମୟୀ
ଯୁଗରେ ରାଧାଙ୍କ ଠାରୁ କେମିତି ଭଗବାନ କୃଷ୍ଣ, ନାରାୟଣ, ବ୍ରହ୍ମା କେମିତି ଉତ୍ପତ୍ତି ହେଲେ ଆଦ୍ୟ ଯୁଗରେ। ଏଇଟା ହେଲା ଦ୍ୱାପର ଯୁଗ। କହିଲେ ତମେ କେମିତି ଜାତ କଲ ବୃଷଭାନୁ? କୋଉ ରାଧାଙ୍କର ଜନି ନଥିଲା, କୋଉ ରାଧାଙ୍କର ସ୍ତର ନଥିଲା? ହେ କଥା ଗୋପପୁରେ କଣ ଗୋଟେ ରାଧା କି? ମୁଇଁ ଆଗ କିଆ କହେ ତମକୁ ଆଗ। ବ୍ରହ୍ମ ବୋଲି ଯାହାକୁ କହି ଅଧେ କଟିର ଅଧେ କମାଇରେ, ବ୍ରହ୍ମ ବୋଲି ଯାହାକୁ କହି। ମୋହିନୀ ନିରାକାର ଅଟଇ ସାକାର, ମୋହିନୀ ନିରାକାର ଅଟଇ ସାକାର। ସମସ୍ତଙ୍କର ମୁଁ ବୁପା ଅଟଇ ରେ, ବ୍ରହ୍ମ ବୋଲି ଯାହାକୁ କହି। ଏ ଶୁଣ ଗନାଉରି ମନ କନ ଦେଇ, ମୁହିଁ ଅଟେ ନିରାକାର ଗୋ, ମୁହିଁ ଅଟଇ ସାକାର। ଆଉ 56 କୋଟି ଯେ ମୋ ଠାରୁ ଯେ ଜାତ, 56 କୋଟି ଯିବ ମୋ ଠାରୁ ଯେ ଜାତ, ଅଛି ରାଧା ଯେ ବିଖ୍ୟାତ, ଶୁଣୁଥାଅ ମନ ଦେଇ। କୃଷ୍ଣ ଜନ୍ମିଲେ ତହିଁ ଶୁଣୁଥାଅ ମନ ଦେଇ।
ହ୍ୟାଲୋ।
ଆଜ୍ଞା।
ରାଧାଙ୍କ ଠାରୁ କୃଷ୍ଣ ଜନ୍ମ ଯାହା ଆପଣ କରିଛନ୍ତି ପୂର୍ବରେ, ହଁ ଠିକ କରିଛନ୍ତି, କିନ୍ତୁ ଏବେ କରିବା ଦରକାର।
ଏବେ ସାର୍ କଲା ବେଳକୁ କିଛି ମତେ ଟାଇମ ଦାନ ଦରକାର, କିଛି ଗୋଟେ ସମୟ ହିଁ ଦରକାର ନା।
କଣ କରିବ ଯେ ସମୟ ଦରକାର? କୃଷ୍ଣ କହିଲେ କଣ? କୃଷ୍ଣ କହିଲେ କଣ? ଏଇଟାକୁ ଟିକେ ଧ୍ୟାନକୁ ନିଅନ୍ତୁ।
ଆଜ୍ଞା, କୃଷ୍ଣ କହିଲେ କଳା ବି ହବ, କୃଷ୍ଣ କହିଲେ କଳା ବି ଆମର ହେଇପାରିବ।
ଆଚ୍ଛା, ଏ କଳାଟାକୁ ତାହେଲେ ଜନ୍ମ କରୁନ। ଯଦି ତମ ମତ ଅନୁଯାୟୀ କୃଷ୍ଣ କହିଲେ କଳା, ତମେ ତାହେଲେ କଳାଟାକୁ ଜନ୍ମ କରୁନ, ସେ ଦେଖିବେ।
ଏ ଶୁଣ ଗନାଉରି ମନ କନ ଦେଇ, ଉନ ବିଷ ଚିହ୍ନ ଦେହ ଗୋ, ଉନ ବିଷ ଚିହ୍ନ ଦେହ। ମୋର ଆଜ୍ଞା 19, ଭଗବାନ କୃଷ୍ଣଙ୍କର ହେଲେ 18। ତେଣୁକରି ଗୋଟେ ମାର ଆଜ୍ଞା ସବୁବେଳେ ଉପରେ ଗୋଟେ ରହିବ, ପୁଅର ଗୋଟେ ସବୁବେଳେ କମ ରହିବ। ଏ ଶୁଣ ଗନାଉରି ମନ କନ ଦେଇ, ଉନ ବିଷ ଚିହ୍ନ ଦେହ ଗୋ, ଉନ ବିଷ ଚିହ୍ନ ଦେହ। ମୋ ପୁତ୍ର ଯେ ଜାଣ କୃଷ୍ଣ ଭଗବାନ, 18 ବିଶେଷ ଚିହ୍ନ ତାହାର ଅଟଇ ଜାଣ। ଅଟେ ସେ ପୁତ୍ର ଶୁଣ ଶୁଣରେ ଧୀମର। ଆଜ୍ଞା, ରାଧାଙ୍କର ହେଲା 19ଟା ଚିହ୍ନ, କିନ୍ତୁ କୃଷ୍ଣଙ୍କର 18ଟା। ତେଣୁକରି ଆଜ୍ଞା ସେଇ ମାନରେ ଆଜ୍ଞା ସେ ହେବେ ମା ଆଉ ପୁଅ। ତେଣୁକରି ମାଟା ସବୁବେଳେ ଆଜ୍ଞା ଉପରେ ରହିବ, ପୁଅଟା ଆଜ୍ଞା ସବୁବେଳେ ତଳେ ରହିବ।
କାହିଁ? ହଉ, ଯୋଉ ନାବିକ ଭାଇ, ରାଧା କହୁଛନ୍ତି, ମୁଁ ପଦଟେ କହୁଛି। ନବଧା ଗର୍ଭୁ ମୁଁ ସମ୍ଭୂତ, ମୋଠାରୁ ନବଭକ୍ତି ଜାତ। ନବଧା ଗର୍ଭୁ ମୁଁ ସମ୍ଭୂତ, ମୋଠାରୁ ନବଭକ୍ତି ଜାତ। ଯେ ହେ ନାବିକ, ଏ ଯୋଉ 8 ଜଣ ଛିଡା ହେଇଛନ୍ତି ଏମାନେ ମୋଠୁ ଜାତ, ରାଧାଙ୍କଠୁ।
ରାଧାଙ୍କଠୁ।
ଏଇ ଯୋଉ 8 ଜଣଙ୍କ ଭିତରେ ଜଣେ ଲଳିତା ବୋଲି ଅଛି, ସିଏ ହଉଛି ସ୍ୱୟଂ କୃଷ୍ଣ। ଯେ ତାକୁ ଟିକେ ଦର୍ଶନ କରିଦେ, କୃଷ୍ଣ ଦର୍ଶନ ମିଳିଯିବ। ଏଇଠୁ ପ୍ରସଙ୍ଗ ଆଗକୁ କଣ ହଉଛି ପଦେ ଦେଖିବା ଆଉ।
ହଉ, ମାନେ ରାଧା କହିଲେ ଲଳିତାକୁ ଦେଖିছে
ହଁ। ରାଧା କହିଲେ ବା ମୁଁ ବି କହିଦେଲି ପଦେ। ଏଇଠୁ ପ୍ରସଙ୍ଗ ଆଗକୁ ଯାଉ ଦେଖିବା ଆଉ। ଚାଲ।
କହିଲେ ଦୁଇ ନୟନ ବହିଣ ଅଛି ମୋର ମନ। ଘଟେ ଦେଖିବା ବହି କଷ୍ଟ ଥାଇ। ଲଳିତାକୁ ଦେଖିକିରି କୃଷ୍ଣ ଦର୍ଶନଟା ପାଇଥାନ୍ତି ଯେ ଏଇ ଯୋଉ ଦିଟା ନୟନ ଏରା ମୋର ସ୍ଥୂଳ ନୟନ, ଦୂର ବସ୍ତୁକୁ ଦେଖି ହୁଏନି। କଣ ଗୋଟେ କର ଯେ ମୁଁ ଟିକେ କୃଷ୍ଣ ଦର୍ଶନ କରିବି।
ସାରେ, ସେ କହିଦେଲେ ଯେ ରାଧାଙ୍କ ଗର୍ଭରୁ କୃଷ୍ଣଙ୍କୁ ଜାତ କରିବୁ, ଦର୍ଶନ କଥା ସେ କହିନଥିଲେ ପ୍ରଥମରୁ।
ନାଇଁ, ଜାତ କଲେ ଦର୍ଶନ କରିବେ।
ସେ କହିଦେଲେ ପରା, ତମେ ଜାତ କରିଦେଲ ଅଲରେଡି ରାଧା।
ହଉ, ଦେଖି ଏଇ ପ୍ରସଙ୍ଗଟା ଆସ।
ଏ ଜ୍ଞାନ ନେତ୍ରରେ ଦେଖ ନାଉରି, ଦେଖିବୁ ସେହି ଶ୍ରୀକୃଷ୍ଣ, ଦେଖିବୁ ସେହି ଶ୍ରୀକୃଷ୍ଣ। ଆଉ ଦର୍ଶନ ନିମନ୍ତେ ମୁକ୍ତି ଯେ ହୋଇବୁ, ଦର୍ଶନ ନିମନ୍ତେ ମୁକ୍ତି ଯେ ହୋଇବୁ, ପାର ହେବୁ ଗୋପୀ ଗଣ ଗନାଉରି ଗନାଉରି। କରିଦେବ ନଦୀ ପାରି ଗନାଉରି ଗନାଉରି।
କହିଲା ଜ୍ଞାନ ନୟନ ନ ଜାଣଇ ସକଳ କହ ଭାଇ। କହି ନାଁଟା କହିବ ନା? କଳି ଭାଗବତ ଅଭିରାମ ପରମହଂସ କହିଲେ ଭକ୍ତ ଭଗବାନ ବାଚ ଚାଲିଛି, ଭକ୍ତ କହୁଛି। କହିଲେ ଜ୍ଞାନ ନୟନ ନ ଜାଣଇ ସକଳ ମତେ କହ ଭାଇ। ଅତି ବିଜ୍ଞାନ ନୟନ ଚଞ୍ଚଳ କରି ଦର୍ଶନ।
ଏ ଶୁଣ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ ଶୁଣ ଗନାଉରି, ମନ ତନ ଦେଇ ଆମେ ଅଠୁ ସାଧୁ ସନ୍ଥ ଗ, ଆମେ ଅଟୁ ସାଧୁ ସନ୍ଥ। ଆଉ ଆମ୍ଭମାନଙ୍କୁ ଗୁରୁ ଯେ କରିଲେ, ଆଉ ଆମ ମାନଙ୍କୁ ଯେ ଗୁରୁ ଯେ କରିଲେ, ଫିଟିବେ ତ ଦିବ୍ୟ ଜ୍ଞାନ। ଶୁଣ ଗନାଉରି ତୁହି। ଦେଇପାରିବି ମୁହିଁ ଶୁଣ ଗନାଉରି ତୁହି।
ହଉ, ପ୍ରସଙ୍ଗ ସେତିକିରେ ଥାଉ।
ଧାର୍ମିକିଆ ପଦଟେ ଥିଲା।
ହଁ।
ଯୋଉ କହିଲେ ସାଧୁ, ଯୋଉ କହିଲେ ମୁଁ ସାଧୁ।
ଆଁ? ଆଚ୍ଛା।
କହିଲେ ଅସାଧ୍ୟ ସାଧନ ଯେ କରେ ତାଙ୍କି ବୋଲନ୍ତି ସାଧୁ, ତାଙ୍କି ବୋଲନ୍ତି ସାଧୁ। ଏ ସାଧନା ପଥରେ ପଥିକ ତରି ଜାନ୍ତି ବି ପାବଧି। ଇଏ ସିନା ବାୟା ଗୀତରେ ବାବା କହିଲେ, ଅତିବଡ଼ି ଜଗନ୍ନାଥ ଦାସ କହିଲେ ପର ଆପଣା ଯାର ନାହିଁ ତାକୁଟି ସାଧୁ ହୋଇ।
ଗୀତରେ ଭାଇ ବାବା କହିଲେ, ଅସାଧ୍ୟ ସାଧନ ଯିଏ କରେ ତାକୁ ସାଧୁ କୁହାଯାଏ ଏବଂ ଯେଡ଼େ ବଡ଼ ବିପଦ ଆସେ ସେ ତରି ହେଇଯାଆନ୍ତି। ଆଜି ଯମୁନା ବଢିଛି, ସାମାନ୍ୟ ଯମୁନା ବଢିଛି, ତୁମେ ତ ନିଜେ ନିଜେ ପାରି ହେଇଯାଇ ତ କେଡ଼େ ବଡ଼ ତୁମେ ସାଧୁ, ମତେ କେନ୍ ଡାକୁଛ ଯେ?
ଏ ହଁ ହେଲା ଯେ।
ଅନେକ ଜନ୍ମ ତପ କରି ଗୋପେ ହୋଇଲୁ ବ୍ରହ୍ମଚାରୀ। ଅନେକ ଜନ୍ମ ତପ କରି ଗୋପେ ହୋଇଲୁ ବ୍ରଜ ନାରୀ। କେତେ ଗୋଟେ ପୁରା ଯୁଗ ପୁରା ତପ କରିକିରି ଜାନା ମୁଇଁ ପାସ୍ ହେଇଛି। କଣ ଯାଇଥାଇ ଖାଲି ଅଧେ ନାମ ଖାଲି ଲେଖି ଦେଇଛି, ଆଉ ଗୋଟେ ଦୁଇରେ ଦୁଇ ମିଶେଇଲେ ଚାରି, ଦୁଇ ଦୁଗୁଣା ବି ଚାରି, କିନ୍ତୁ ଚାରି ହବା ଦରକାର।
ହଁ। କେ?
ସାରେ ସେମାନେ ଟିକେ କହିଲେ, ମୁଁ ଟିକେ କହିଦିଏ। କହିଲେ ମତେ କଣ ପାଇଁ ଡାକୁଛ? ହଁ, ତମକୁ କଣ ପାଇଁ ଡାକୁଛି ଜାଣିଛ ନାହିଁ? ତମେ ମୋ ବୋପାର ଚାକର ବୋଲି ମୁଁ ତମକୁ ଡାକୁଛି।
ସତେ?
ସତେ।
ଦେଖି ପଦେ ହଉ।
ସତେ।
ହଁ, ହେଲା ହେଲା।
ସତେ। ହେଟା ଆଉ ଯେବେ ପରିଚୟ ଦେବି ସେତେବେଳେ।
ଶୁଣ ଶୁଣ, ଆମର ଲୋକପଶିର ଦଣ୍ଡ ଦଳର।